ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗକୁ ସ୍ୱାଗତ। କାଲି ତ ଆମେ ତ ଉପାସ ଥିଲୁ, ତେଣୁ ଆଜି ହେଲାଣି, ଆଜି ନିଦରୁ ଉଠିବଣିକି ଆମେ ବ୍ରସ୍ କରି ଖାଇବା ପାଇଁ ବସି ଯାଇଛୁ, କାହିଁକି ନା କାଲି ଉପାସ ଥିଲୁ ନା, ସେଥିପାଇଁ ଆଜି ଟିକେ ବେଞ୍ଚ ଆଉ ଖାଇବା ଆମେ ଏବେ। ସମସ୍ତେ ତାଙ୍କର ଖାଇବା ପାଇଁ ଏବେ ଆସିଯାଇଛନ୍ତି। ଏହାକୁ ତ ରାତିଠୁ ଜ୍ୱର, କାହିଁକିନା ସଂକଳ୍ପ ହେଇଥିଲା ନା କାଲି, ସେଥିପାଇଁ ତାକୁ ଜ୍ୱର ହେଇଯାଇଛି ନା। ଠାକୁର ତ ଜ୍ୱର ଦେଇଦେଲା କି? ହଁ, ଗଣେଶ ଠାକୁର ପାଠ ପଢ଼ିଦେଲେ, ଜ୍ୱର ଦେଇଦେଲେ ବୋଧେ। ଆମେ ବଜାଇଛୁ ଖାଇବା ପାଇଁ। ଆମର ମିକ୍ସଚର ତା ସାଙ୍ଗରେ ବାଦାମ ଚଟୁଣି ଭଜା। ଆମେ ଖାଇବୁ। ଏ ତ ପାଟିକି ତ ପିତା ଲାଗୁଛି, ତୁ ତ ଖାଇବୁନି ନା। ମୋ ମାମା ପୂଜା ଏବେ କରୁଛନ୍ତି। ଆମେ ତ ଏବେ ବଜାଇଛୁ ଖାଇବା ପାଇଁ ଦି ଭଉଣୀ। ତାର ତ ଖାଇସାରିଛି। ତ ଏବେ ତାଙ୍କର ଖିଆ ତ ସରିଯାଇଛି। ତାପରେ ତାଙ୍କର ପରୀ, କାଜଲ ତାଙ୍କର ସମସ୍ତେ ଖେଳିବା ପରେ ଏବେ ବ୍ୟସ୍ତ। ତାଙ୍କର ସତରେ ରୋଷେଇ କରୁଛନ୍ତି, ଖେଳୁଛନ୍ତି ତାଙ୍କର। ହଁ, ଚାଲିଛି ରୋଷେଇ ବାସ ଏବେ। ଆଳୁଦମର ତେଲ ଭାସୁଛି, ଆଳୁଦମର ତେଲ ଭାସୁଛି। ହଁ, ତାଙ୍କ ସବୁ ରୋଷେଇ ବାସ ଚାଲିଛି, ତାର ଖିଆ ଦିଆ ହବ। ହଁ।
ଚିଣ୍ଟୁଆ ରୋଷେଇଆ, ମୁହଁଟା ଦେଖା, ମୁହଁଟା ଦେଖା।
ଚିଣ୍ଟୁଆଲା ରୋଷେଇଆ ଆଉ ତାଙ୍କର ବେଳେ ଖେଳ ଚାଲିଛି ଦି ଜଣଙ୍କର। ସବୁ ଦି ଜଣ ତାଙ୍କର ଖେଳ ଖେଳି ଚାଲିଛି। ମୋର ତ ମୁଁ ଏକଲା ବସିଛି ଆଉ। ହଇ। ନା, ମୁଁ ଖାମିନି। ନା ରେ, ମୁଁ ଖାମିନି, ମୁଁ ଖାମିନି। ତେଣୁ ଦେଖାଯାଉ କଣ ହଉଛି। ମାନେ ଆମେ ତ ଟିକେ ଆଜି ତ ଭଲ ଲାଗୁନାହିଁ, କିନ୍ତୁ ମୁଁ ଭାବୁଛି ପଛରେ, ମୁଁ କହିଲି କାଲି କାହିଁକି ବୁଲିଲି ଆଉ ଆଜି ତ ନାମ ପାଉଛି କାହିଁକି? ତେଣୁ ମଥା ମଥା ବିନ୍ଧୁଛି, ଶୋଇ ପଡ଼ିବା। ମାଉସୀ ତାଙ୍କର ଶୋଇଛନ୍ତି, ଆଉ ସବୁ ଶୋଇଯାଇଛନ୍ତି। ଆଜି ସମସ୍ତଙ୍କ ପୁରା ହାଲତ ପୁରା ଖରାପ।
କାଲି ଖୁସି ହେଇକି ଆଜି ହାଲିଆ ନାଗିଗଲା ନା ସବୁ।
ହଁ, ମୋ ମାର ବି ତ ଆଜି ଖୁସି, କାହିଁକି ନା
ମୋ ପଇସା 2000 ଟଙ୍କା ଆଇଛି।
ହଁ।
ପଇସା ନାହିଁ, ଷଷ୍ଠୀ ଓଷାର ଯାଆନି ନା, ଫରାନ୍ଦ ଫରାନ୍ଦ ନାହିଁ, ଆସିଗଲା।
ହଁ, ଆସିଗଲା ଆଉ।
ସେଇ ଯୋଗୁରୁ।
ମନଟା ବହୁତ ଖୁସି ହେଇଯାଇଛି ମୋ ମାଙ୍କର। 2000 ଟଙ୍କା ପଡ଼ିଯାଇଛି ନା ଆକାଉଣ୍ଟରେ, ମୋଦି ବାବୁ ଛାଡ଼ିଛନ୍ତି ଆମର। ଆମେ ଖାଲି ଶୋଇବୁ। ମୋ ମା ତାଙ୍କର ଆସିକି ଏପଟରେ ଭାତ ବି ବସେଇ ସାରିଲେଣି, ଭାତ ବସେଇ ଦେଇଛନ୍ତି। ମୁଁ ଯାଏ ଏବେ ଟିକେ ଘୋଡ଼େ ନିଦ ମାନିଏ, ତାପରେ ରୋଷେଇବାସ କ'ଣ ହେଉଛି ଦେଖିବା। ନା, ମୁଁ ତ ଟିକେ ଶୋଇ ପଡ଼ିଥିଲି। ମୋ ମା ତାଙ୍କର ପଳେଇ ଆସିଛନ୍ତି ରୋଷେଇ କରିବା ପାଇଁ। କାରଣ ଗୋଟେ ତ ରୋଷେଇ ହେଇସାରିଛି ଚଚଡ଼ି, ଆଉ କ'ଣ ହବ ତାଙ୍କର ମୋ ମା ଜାଣନ୍ତି। ମୋ ମା ରୋଷେଇ କରୁଛନ୍ତି। ଆଉ ମୁଁ ଏପଟ ଯୋଗାଡ଼ି ରଖିଛି ଦଣ୍ଟା, ଆଳୁ ଆଉ ଭେଣ୍ଡିକି।
ଜାଣୁନି, ଜାଣିଲ କେତେ?
ଯୋଗାଡ଼ିକି ରଖିଥିଲି ବୋଲି କହିଦେଲି। ଆଉ ତ ତାଙ୍କର ଜଣ ଆଉ ଶୋଇଛନ୍ତି। ମୋ ବୁଢ଼ା ଦେବୀ ତାଙ୍କ ନାଁ ଆସିକି ପହଞ୍ଚିଲାଣି ଖାଇବା ପାଇଁ। ତ ମୁଁ ଟିକେ ଏବେ ବାହାରି ଯିବି କ୍ଷୀର ଆଣିବା ପାଇଁ। ମାଉସୀ ଅଛନ୍ତି। ହଁ, ତାଙ୍କ ଘରକୁ ଆଉ ଯିବି ଆଉ ଏକା ସାଙ୍ଗରେ ନା। ହୁଁ, ଏତେ ନିନ୍ଦ ମାଡ଼ିଛି, କାନ୍ଥରେ ବି ଶୋଇଲେଣି ତାଙ୍କର। ଆମେ ତ ବଜାଇଛୁ ଖାଇବା ପାଇଁ। ତେଣୁ ମୋ ମା ତାଙ୍କର ରୋଷେଇ ସାରି ସାରିଲେଣି। କାରଣ ଆମର ଡାନ୍ସ ଶଙ୍ଖ ପାଇଁ ଆମ ପାଇଁ ସ୍ପେଶାଲ ଅଣ୍ଡା ଆମଲେଟ୍ ହେଇଛି। ଆମ ଠାରେ ତାଙ୍କର ବସିଛନ୍ତି ଖାଇବା ପାଇଁ। ଖିଆ ଦିନ ସରିଲାଣି, ତେଣୁ ଖାଇବୁ ଏବେ ବସିକି। ମୋ ମାଆଙ୍କର ଭେଣ୍ଡୁ, ଆଳୁ, ପୁଦିନା ଝାଳ କରିଥିଲେ। ଆମର ତ ଡାଙ୍ଗ ପାଇଁ ତ ତାର ତ ହେଇନାହିଁ ନା ଅଣ୍ଡା ଆମଲେଟ୍, କାହିଁକିନା ତାକୁ ଜ୍ୱର ଆଉ ମଥା ବିନ୍ଧୁଛି ବହୁତ, ସେ ତାର ଶୋଇଛି। ଆମର ଖାଇବା ଦି ଭଉଣୀ ବସିକି। ଆଉ ଆମର ମେଘ ଟିକେ ଟିକେ ଉଠେଇକି ଆସୁଛି, ଉଠେଇକି ତାର ଆସୁଛୁ। ତେଣୁ ଆମ ଖାଇବା ପାଇଁ କାହିଁକି ଛାଡ଼ିକି ଯିବୁ ତା ପାଇଁ? ଆମେ ଖାଇବା ଆଉ ନା। ଆମେ ତ ଖାଇସାରିଲା ପରେ ବସିଥିଲୁ। ତେଣୁ ଦେଖା ତୁମ ଟିକେ ସଜବାଜ ହେଇଛି। ଛୁଟି ରହିକି ମୁଁ ତ କୁଆଡ଼େ ଯାଏ, ତେଣୁ ଡ୍ରେସ୍ ହିଁ ତ କରେ ନା। ଡ୍ରେସ୍ କରିକି ରଖିଦେଲା ପରେ ତ ଇନଷ୍ଟାଗ୍ରାମ ମୋର ପୋଷ୍ଟ ହୁଏ। ମୋ ମା ଦୋକାନକୁ ଯାଇଥିଲେ, ପୁଣି ଘୁରି ଆସୁଛନ୍ତି। ଆଉ ଯିବା ପାଇଁ ମନ ହେଉନାହିଁ ତାଙ୍କର, କାହିଁକିନା ଭଉଣୀ ଆସିଥିଲେ ନା, ତ ତାଙ୍କୁ ଟିକେ ଦେଖା ସାକ୍ଷାତ କଲେ। ଏଠିକି ତ ଆସିନାହାନ୍ତି, ଆଇଙ୍କ ଘରକୁ ଆସିଥିଲେ ନା, ତାଙ୍କ ବାପ ଘରକୁ ଆସିଥିଲେ।
ହଁ, ଶାଢ଼ୀ ନେଇକି ତାଙ୍କ ପାଇଁ ଶାଢ଼ୀ ନେବା ପାଇଁ ଆସିଥିଲେ ବାଲିଆପାଳ। ଆଉ ମା ତ ମୋ ମାଆଙ୍କ ହାତ ଦେଇ ପଠେଇଥିଲେ, କ'ଣ ଆସିଛି ଦେଖିବା। ଆମର ଆସିଛି ସିଙ୍ଗଡ଼ା ପଠେଇଥିଲେ ଆମ ପାଇଁ ଗୋଟେ କୁରକୁରି, ଆଉ ମୋର ଖାଇମି ତେଡ଼େ ମେଡ଼େ ସେଠି ସିଙ୍ଗଡ଼ା। ତେଣୁ ଏବେ ଖିଆଯିଆ ଚାଲିବ।
ମାମୁଁ ଯୁଗାଡ଼।
ଦେଖ ତ, ମୁଁ ତ ଏବେ ପୁଣି ନୂଆ ଡ୍ରେସ୍ ପିନ୍ଧିଛି। କୁଆଡ଼େ ଯିବି? ଖାଲି ତ ଆମ ବୁଲିବା ସୁଯୋଗ ମିଳିଯାଉଛି ମୋତେ, ମୁଁ ତ ଖାଲି ପଳଉଛି ଆଉ ବୁଲିବା ପାଇଁ। ତେଣୁ ମୋ ସାଙ୍ଗ ତାର ଆସିଛି ଆଜି, ତାର ବର୍ଥଡେ, ଯିବା ଆମେ ଏବେ। ମା ଠିଆ ହେଇଛନ୍ତି ଆଉ ତାର ଫେସ୍ ଦେଖ, ଖାଲି ଘୁରେଇ ନେଉଛି। ଆଉ ତାର ଆସିଛି ତାର, ସିଏ ମୋତେ ଏକା ଡ୍ରେସ୍ ଆଜି ପିନ୍ଧିଛେ ନା। ତେଣୁ ଯିବା ଆମେ ଏବେ। ବାହାରି ତ ସାରିଛି। ଗାଁରେ ତ ମାଇକ୍ ତ ବାଜୁଛି, ତ ମୁଁ ଏବେ ପଳେଇବି। ତେଣୁ ସେଠି ଗଲା ପରେ କ'ଣ ହେଉଛି ଦେଖିବା। ତ ମୁଁ ତ ଏବେ ଆସିକି ପହଞ୍ଚି ଯାଇଛି ମୋ ସାଙ୍ଗ ଘରେ। ତ ମୁଁ ଟିକେ ଏଠି ପଳେଇ ଆସିଛି ବିଲ ପାଖକୁ। ଏଇ ବିଲ ମଝିରେ ତ ଯାହାନି ଘର ନା, କାରଣ ଏଇଠି ସମସ୍ତଙ୍କର ଘର। ଆମର ଆଜି ସବୁ ସାଙ୍ଗମାନେ ୟା ଘରକୁ ତ ହିଁ ଆସିବେ। ଏଠି ବୁଲାବୁଲି ଟିକେ କରୁଛୁ। ଆଉ ସାଙ୍ଗ ତାକୁ ଆନେ କ'ଣ ଶୋଇ ରହିବୁ, ତ ବୁଲାବୁଲି କରୁଛୁ। ଆଉ ଇଏ ବି ଆଉ ଜଣେ, ତାପରେ ସେଠି ସମସ୍ତେ ଆସୁଛନ୍ତି ତାର।
ତାପରେ ଆଉଛନ୍ତି ଚାଇ, ଆଉଛନ୍ତି ଆଉ।
ସବୁ ତାପରେ ଆସୁଛନ୍ତି, ତାପରେ ମଜା ମସ୍ତି କରୁଛୁ। ଦେଖାଯାଉ ଆଗ କ'ଣ ହେଉଛି। ବୁଲାବୁଲି ତ ସାରିକି ପଳେଇ ଆସିଛୁ ଘର ଭିତରକୁ। ତ ଏଠି ଆମେ ଟିକେ ଘର ଭିତରେ ଅଛୁ। ଆଉ ତାର ତ କେକ୍ ଆସିଯାଇଛି, ସବୁ ଏଠି ଅଛି। ଏଇଟା ତ ମାଟି ଘର, ତ ପାକା ଘର ତ ଆମେ ତ ଯିବୁ। ଏ ତାର ଭାଇ ହେଲା ଇଏ ଏକ ନମ୍ବର ଖଳୁଆ। ସେଠି ତ ବେଲୁନ ଫୁଙ୍କା ଚାଲିଛି, ଦେଖେଇ ଚାଲନ୍ତୁ। ବେଲୁନ ଚାଲିଛି, ଇଏ ତାର ନାଚିବାରେ ବ୍ୟସ୍ତ ଅଛି। ୟା ମନ ବହୁତ ପୁରା ଆକାଶରେ ଉଡୁଛି, ଆଉ ମାଟିରେ ଲାଗୁନାହିଁ ତାର। ସତ ତ। ଏଇଠି ତ ଅନ୍ଧାର ତ ହେଇଛି, ସେଟା ପୁରୀ ବେଲା ବୁଲା ବି ଚାଲିଛି। ଯିବା ଏଇଟା।
ଏଇ ପତ୍ର ଗୁଡା।
ଚାଲିଛି ତ ଆମେ ଟିକେ ଏବେ ଟିକେ ବେଲୁନ ଫୁଙ୍କା ଫୁଙ୍କି କରିବୁ, ଦେଖାଯାଉ ଆଗ କ'ଣ ହେଉଛି। ଆମେ ତ ସେଠି ବେଲୁନ ଫୁଙ୍କା ଫୁଙ୍କି କରିକି ପଳେଇ ଆସିଛୁ। ଏବେ ଟିକେ ସେମାନେ ଲିପଷ୍ଟିକ୍ ମାରୁଛନ୍ତି, ତ ମୁଁ ତ ସେମାନଙ୍କର ସବୁ ଲିପଷ୍ଟିକ୍ ମୋର ମାରି ଦେଉଛି, ତ ମୁଁ ନିଜେ ମାନେ ଦେଖ, ଆମର ଯାର ବର୍ଥଡେ ସେ ତ ବାହାରି ସାରିଲା ନାହିଁ ତାର। ସମସ୍ତେ ପୁରା ରେଡି।
ଆମ ଅଲ୍ ଫ୍ରେଣ୍ଡ ରେଡି।
ହଁ, ଇଏ ଟିକେ ଆମର କମେଡିଆନ ଅଛି।
ଏଇ ମୋ ଟର୍ଚ ନେଇକି
ହେଲା। ଏବେ ଟିକେ ମେକଅପ୍ରେ ବ୍ୟସ୍ତ ଅଛନ୍ତି। ଏ ତାର ଆମର କମେଡିଆନ ଟିକେ ଅଛି। ଏବେ ରେଡି ହେବାରେ ବ୍ୟସ୍ତ। ମୁଁ ଆସିଲା, ମୋର କିଛି ରେଡି ହେଇନାହିଁ, ମୁଁ ରେଡି ହେବି ବି ନାହିଁ।
ବିନି ବସି ପଡି ମୋ ଟିକଲି ମୋ ଭାଇ। ହଁ, ତୁ ବଇଛୁ।
ୟାର ଖାଲି କାନ୍ଦ ବାହାରୁଛି ଆଜି, କାନ୍ଦୁ ତା ବର୍ଥଡେ ଟାଇମରେ ବି କାନ୍ଦୁଛି ବେଶୀ। ସମସ୍ତେ ରେଡି ହେବେ ତ ଆମ ସାଙ୍ଗମାନେ ସବୁ ଭିତରେ ଅଛୁ, ତ ଆଉ ଟିକେ ପରେ ବାହାରକୁ ବାହାରିବୁ, ଦେଖାଯାଉ। ଆମର ପେଣ୍ଟିଂ ଏବେ ହେଇଯାଇ ପଳେଇ ଆସୁ, କେକ୍ କଟା ହବ। ତେଣୁ ସଜା ତ ହେଇସାରିଛି। ସାଙ୍ଗ ମୁଁ ଟିକେ ବାହାରେ ଅଛୁ, ତ ସବୁ ତାଙ୍କର ଫଟୋ ଉଠେଇବାରେ ଏବେ ବ୍ୟସ୍ତ ଅଛନ୍ତି। କେକ୍ କଟା ବି ହବ, ଦେଖା ଚାଲନ୍ତୁ। ଆମେ ତ ଏବେ ତ କେକ୍ କାଟା ସରିଯାଇଛି। ଇଏ ତାର ବସି ଗିଫ୍ଟ ଖୋଲୁଛି।
ଦିଟା ପେନ୍ ପାଇଛି, ଚାରିଟା ଚକୋଲେଟ୍ ପାଇଛି, ଗୋଟେ ବକ୍ସ ପାଇଛି, 37 ଟଙ୍କା ପାଇଛି।
ଆଉ ଭଲ କଥା। ଟକାଇ ସବୁ ବସିଛନ୍ତି।
ହାଇ, ବସୁନୁ ତୁ।
ଖୋଲା।
ମୁଁ କଣ ଅଛି ବି ଖୋଲି ପାରୁନି।
ଗିଫ୍ଟ ନେଇଛି, ଗିଫ୍ଟ ଖୋଲିବାର ନାହିଁ। ଗିଫ୍ଟ ନେଇଛି, ଗିଫ୍ଟ ଖୋଲିବାର ନାହିଁ।
କଣ ଅଛି ଦେଖିଲି?
ଦେଇଛି ତ।
ହେଇ ଦେଇଛି ମୋ ସାଙ୍ଗ, ମୋ ବେଷ୍ଟି ଦେଇଛି।
ତାର ବେଷ୍ଟି ବସିଛି।
ତା ବେଷ୍ଟି ବସିଛି ଏବଂ ଧୀରେ ଧୀରେ ଗାଣ୍ଡିଟାକୁ କୁଣ୍ଡଉଛନ୍ତି। କିସ ଅଛି?
ନେଲ୍ ପଲିସ୍ ଅଛି ରେ। ଓ ମା, ମୁଁ ମରିଯାଏ।
କ୍ୟୁଟ୍ ସେ ଗୋଟେ କାନର।
ଆଉ ନେଲ୍ ପଲିସ୍ ନା ଟିକିଲି ଡବା।
ଆଉ ଗୋଟେ ଟିକିଲି ଡବା, ଗୋଟେ ଚକୋଲେଟ।
ମୋ ତାଇ ଦିଦିର କାନ ତାର କାନ।
ୱାଓ।
କ୍ଲିପ୍।
ଗୋଟେ କ୍ୟୁଟ୍ ସେ କ୍ଲିପ୍। ମୋ ଡ୍ରେସ୍ କଲର ପୁରା ମ୍ୟାଚିଂ।
ଆଉ ଗୋଟେ ପାଉଁଜର।
ହେଇ ଦେଖ, ପାଉଁଜର, ହାର।
ଆଉ
ଦେଖ।
କେମିତି ଭଲ ହେଇଛି।
ମୋର ହାର।
ହୁଁ।
ଖାଇଦେବା, ଝଡ଼ିଯିବ।
ମୁଁ ପଇସା ଫଇସା ଗୁଟିକି ରଖେ ସ୍କୁଲ ଖାଇବା।
ହଁ, ସବୁ ସ୍କୁଲ ସାଙ୍ଗମାନଙ୍କ ସବୁ ଖୁଆଇବୁ ତ। ହଉ, ତ ସରିଯାଇଛି ତ ଆମେ ସବୁ ସାଙ୍ଗମାନେ ମିଶିକି ପଳେଇଛୁ ଖାଇବା ପାଇଁ।
ନା ନା। କିଛି କହିଲୁ?
ସେ ରହିବ, ସେ ରହିବ, ଯିବନି।
ଆଗେ ମୁଁ ରହିମି।
ତୋ ଘର ତ, ଏଠି ରହିବୁ। ହଁ, ଖିଆ ଶେଷ ତ ଆମେ ପଳେଇ ଆସିଲୁ ଡ୍ୟାନ୍ସ କରିବା ପାଇଁ। ସାଙ୍ଗମାନେ ଘରେ କ'ଣ ହବ ଦେଖ, ପୁରା ଡ୍ୟାନ୍ସ ଅଲଗା ପ୍ରକାର ଚାଲିଛି ତାଙ୍କର। ଓ, ପୁରା ଅଲଗା ପ୍ରକାର ଡ୍ୟାନ୍ସ ପୁରା। ଏବେ ଗୀତ ଡିଜେ ତ ସେଠି ଚାଲିଛି। ଅଲଗା ପ୍ରକାର ଡ୍ୟାନ୍ସ ଚାଲିଛି, ତେଣୁ ଆମେ ବି ଡ୍ୟାନ୍ସ କରିବୁ ସମସ୍ତେ। ଆମେ ତ ଡ୍ୟାନ୍ସ କରିକି ଆମର ହାଲିଆ ମାଲିଆ ହେଇଯାଇଛୁ ଏବେ। ତ ତାଙ୍କର ସମସ୍ତେ ଶୋଇଯାଇଛନ୍ତି ପୁରା ହାଲିଆ ହେଇକି। ପୁରା ଅଧରାତି ସେମାନେ ଏବେ ତାଙ୍କର। ହଁ, ଶୋଇକି ବି ତାଙ୍କର ଛାଡୁନାହାନ୍ତି ଷ୍ଟାଇଲ।
ସାଙ୍ଗମାନେ, ମୁଁ ତ ଏଇ ୟାରି ସାଙ୍ଗ, ଇଏ ତ ଏକ ନମ୍ବର ଛୁଟକି। ଦେଖୁଛନ୍ତି ଗାଇସ୍, ମତେ ଛାଟି କହୁଛନ୍ତି କି ଲାଜ।
ଏ ଯାତ୍ରା ସେଠି ଏବେ ଆରମ୍ଭ ହେଇଯିବ କାର୍ଯ୍ୟକ୍ରମ।
ମତେ।
ଆମ ମାଙ୍କଡ଼କୁ ତ ଦେଖିବା, ସେ ଲିପଷ୍ଟିକ୍ ମାରିକି ତାର ମାଙ୍କଡ଼ ହେଇଯାଇଛି ପୁରା।
ଆପଣ ତ ଜାଣିଛନ୍ତି ମୋ ସାଙ୍ଗଟି ବ୍ଲଗ୍ କରିଛି, ଆଉ ଆପଣ କେହି ସପୋର୍ଟ କରୁନାହାନ୍ତି। ଆପଣମାନେ ସପୋର୍ଟ କରିବେ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ।
ଲାଇକ୍,
ସବସ୍କ୍ରାଇବ୍ ନିଶ୍ଚୟ କରିବେ ନା ଘରୁ ଉଠେଇ ଆଣିବି।
ଆଜି ପାଇଁ ଏତିକି, କାଲି ପୁଣି ଦେଖା।